ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାକୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଛି। 1999 ଜାନୁଆରୀ 9 ତାରିଖରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ଘଟିଥିଲା ଏହି ଗଣଦୁଷ୍କର୍ମ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। 1999 ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। ପାତାଳ ତଳୁ ଖୋଜି ବାହାର କରିଛି କମିଶନରେଟ୍ ପୋଲିସ। 22 ବର୍ଷ ପରେ ତାକୁ ପୁନେ ନିକଟ ଲୋନାୱାଲାର ଆମ୍ବିଭାଲିରୁ ଗିରଫ କରାଯାଇଛି।
22 ବର୍ଷର ଏକ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ବଡ଼ ସଫଳତା ମିଳିଛି। ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ବିକେ କୁ 22 ବର୍ଷ ପରେ ଆମେ ଅଟକ ରଖିବାରେ ସଫଳ ହେଇଛୁ। 3 ମାସ ପୂର୍ବରୁ ଆମେ ଗୋଟିଏ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି। କେତେକ କହିଲେ ତାକୁ ମାରି ଦିଆଯାଇଛି, ଆଉ କେତେକ କହିଲେ ତାକୁ ଅନ୍ତର୍ଧ୍ୟାନ କରିଦିଆଯାଇଛି। ଯେହେତୁ ସେ ମୂଳ ଅପରାଧୀ ଏବଂ ତାକୁ ଧରିବା ନିହାତି ଦରକାର ଥିଲା ଏବଂ ଇଏ ଗୋଟେ ଅସମାହିତ ପ୍ରଶ୍ନ ଥିଲା, ତାର ଉତ୍ତର ଆମେ ଆଜି ଦେଇଛୁ 22 ବର୍ଷ ପରେ ଏବଂ ତାକୁ କହିବାକୁ ଗଲେ ପାତାଳ ତଳୁ ଖୋଜିକି ବାହାର କରିଛୁ। ଆମେ ପୁରୁଣା ଫାଇଲ୍ ଖୋଲିକିରି ଏବଂ ତଦନ୍ତ କଲା ପରେ ଜାଣିଲୁ ଯେ ଲୋକଟି ମୁମ୍ବାଇ ପୁନା ରାସ୍ତାରେ ଲୋନାୱାଲାରେ ଆମ୍ବିଭାଲିରେ ରହୁଛି। ସେ ସେଠି ପାଣି ମିସ୍ତ୍ରୀ ଭାବେ କାମ କରୁଛି ଓ ତାର ନୂଆ ନାଁ ରଖିଛି ଜଳନ୍ଧର ସ୍ୱାଇଁ। କେବଳ ଗୋଟିଏ କଥା ଜାଣିପାରିଲୁ, ସେ ସେଠି ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ଦେଲାବେଳେ ନିଜ ଗାଁ ନାଁ ନରଣପୁର ଦେଇଛି। ଆମେ ଯେତେବେଳେ ଭୁଲେଖ ଦେଖିଲୁ, ସେଥିରେ ଆମେ ଦେଖିଲୁ ଯେ ନରଣପୁରରେ ସେଭଳି ଜଳନ୍ଧର ସ୍ୱାଇଁ ବୋଲି କେହି ନାହାନ୍ତି। ସେଠି ସେ ନୂଆ ନାଁରେ ସ୍ଥାୟୀ ନିଯୁକ୍ତି ପାଇସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ଆଧାର କାର୍ଡ଼ ପାଇସାରିଥିଲା ଏବଂ ସେ ନିଶ୍ଚିତ ଥିଲା ଯେ ତାକୁ ତା ଜୀବନ କାଳ ଭିତରେ ଆଉ କେହି ଧରିପାରିବେ ନାହିଁ, କାରଣ ନୂଆ ପରିଚୟ। କିନ୍ତୁ ଏହା ସତ୍ତ୍ୱେ ସେ ତାର ପରିବାର ସହିତ ଅତି ଚତୁରତାର ସହିତ ସମ୍ପର୍କ ରଖିଥିଲା, ଅନ୍ୟମାନଙ୍କ ଜରିଆରେ ଖବର ପଠାଉଥିଲା, ଏପରିକି ଆର୍ଥିକ ସହାୟତା ମଧ୍ୟ ଦେଉଥିଲା। ଇଆଡ଼େ ପରିବାର ବର୍ଗଙ୍କୁ କହୁଥିଲା, ଉଦ୍ୟମ କର ମୋର ଡେଥ୍ ସାର୍ଟିଫିକେଟଟା ବାହାର କରିବା ପାଇଁ, ଏବଂ ପରିବାର ବର୍ଗ ବହୁତ ଥର ଉଦ୍ୟମ କରୁଥିଲେ କୌଣସି ପ୍ରକାର ଆମଠାରୁ ଗୋଟେ କିଛି ଲେଖା ନେଇ ଡେଥ୍ ସାର୍ଟିଫିକେଟଟା ବାହାର କରିବେ।
ତେବେ ଅଭିଯୁକ୍ତକୁ ଫାଶୀ ହେଉ, 22 ବର୍ଷ ହେଲା ମରି ମରି ବଞ୍ଚୁଛି ବିବନ ବିଶ୍ୱାଳ ଗିରଫ ହେବା ପରେ ଏଭଳି କହିଛନ୍ତି ଅଞ୍ଜନା ମିଶ୍ର। ସେ ପୂର୍ବରୁ ଗିରଫ ହୋଇଥିଲେ ଷଡ଼ଯନ୍ତ୍ରକାରୀଙ୍କ ବିଷୟରେ ଜଣାପଡ଼ିଥାନ୍ତା ବୋଲି ସେ କହିଛନ୍ତି। ଏହାସହ ଅଭିଯୁକ୍ତକୁ ଗିରଫ କରିଥିବାରୁ ପୋଲିସ କମିଶନରଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଜନା ମିଶ୍ର।
22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି, ମୋ ଘରକୁ ପଥର ମାରିଛନ୍ତି, ଯବାନମାନେ ଆସି ମୋ ଘରକୁ ପଥର ମାରିକି ମୁହଁ ପାଟି ତ କୁହାହେଇଛି, ମୁହଁ ପାଟି କରିକି ବନ୍ଦ କରି ରହ ବୋଲି ମୋତେ ଥ୍ରେଟନିଂ ଦେଉଥିଲେ। ମୋ ଘରେ ମୁଁ ରହିପାରିଲିନି, ମୋତେ ଏତେ ହଇରାଣ କଲେ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି ଏଇ 20 ଇୟର୍ସରେ। ଶେଷରେ ଯାହା ହଉ ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କର ଉଦ୍ୟମରେ ସେ ଧରା ପଡ଼ିଛି ବିବନ ବିଶ୍ୱାଳ।
କେଉଁମାନେ ଆପଣଙ୍କୁ ହତ୍ୟା ଧମକ ଦଉଥିଲେ?
କେତେ ଗୁଡ଼ିଏ ଗୋଟେ ଗ୍ରୁପଟେ ଲୋକ ଆସିକି ହଁ ଥ୍ରେଟନିଂ ଦେଉଥିଲେ, ମାରିଦେବାକୁ ଚେଷ୍ଟା କରୁଥିଲେ ପ୍ରାଣରେ ପୁରା।
କାହିଁକି?
ମୁଁ ପାଟି ବନ୍ଦ କରିକି ଘରେ ବସେ ବୋଲି ଥ୍ରେଟନିଂ ଦେଉଥିଲେ।
କୋଉ କାରଣରୁ ସେମାନେ ଆପଣଙ୍କ ପାଟି ବନ୍ଦ କରିବା ପାଇଁ ଚାହୁଁଥିଲେ?
ସେଇଟା ସେମାନେ ଆନ୍ସର କରିପାରିବେ।
ମ୍ୟାଡ଼ାମ, 22 ବର୍ଷ ତଳର ଘଟଣା, ଗୋଟେ ସରକାର ଚେଞ୍ଜ ହେଇଗଲା ଘଟଣା ନେଇକି, କିନ୍ତୁ ଗୋଟେ ଅଭିଯୁକ୍ତ ଧରା ପଡ଼ିଲାନି। ସିବିଆଇ ଇନକ୍ୱାରି କରୁଥିଲା, ଶେଷରେ କମିଶନର ପୁଲିସ ସଫଳତା ପାଇଲା। କେମିତି ଦେଖୁଛନ୍ତି ଘଟଣା?
ହଁ, ସିବିଆଇ ଭଳିଆ ସଂସ୍ଥା ଯେଉଁଠି ଚୁପ୍ ବସିଗଲା, ନିଶ୍ଚୟ ମୁଁ I am very grateful to Sudhanshu Sarangi sir. ଅସମ୍ଭବକୁ ସେ ସମ୍ଭବ କରି ଦେଖେଇଦେଲେ।
ଆପଣଙ୍କର ସହଯୋଗ ଲୋଡ଼ା ହେଇଛି? ପୋଲିସ ସହଯୋଗ ଲୋଡ଼ିଛି ଇନଭେଷ୍ଟିଗେସନ ଆଉ ଆରେଷ୍ଟ କରିବାରେ କ'ଣ ସହଯୋଗ?
ନାଇଁ, ମୁଁ କିଛି ଜାଣିନଥିଲି।
ଆରେଷ୍ଟ 22 ବର୍ଷ ଭିତରେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ୁନଥିଲା, ଦୀର୍ଘ ଦିନ ବିତିଗଲାଣି। ଆପଣଙ୍କୁ ଆଶା ଥିଲା କି ସେମିତି କେବେ ଯେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିବ, ପୋଲିସ ତାର ସଫଳତା
କିଏ ତ କହୁଥିଲା ସେ ମରିଯାଇଛି, କିଏ କହିଲା ତାକୁ ସେ ମରିଯାଇଛି, କିଏ କହିଲା ତାକୁ ବାହାରକୁ ବାହାର କରିଦେଇଛନ୍ତି, କଣ୍ଟ୍ରି ବାହାରୁ ବାହାର କରିଦେଇଛନ୍ତି। ତେଣୁ ସବୁ କିଛି କିଛି ଶୁଣିବାକୁ ମିଳୁଥିଲା। କିନ୍ତୁ ମୁଁ ବହୁତ ଆକ୍ଚୁଆଲି ମୋର ଇଏ ହୋପ୍ ବହୁତ କମିଯାଇଥିଲା ସେ ଧରା ପଡ଼ିବ ବୋଲି।
ମ୍ୟାଡ଼ାମ, 22 ବର୍ଷ ଭିତରେ ଆପଣଙ୍କୁ କେବେ ବିମଲ ବିଶ୍ୱାଳ ସେମିତି କେବେ କଣ୍ଟାକ୍ଟ କରିଛି, ଧମକ ଦେଇଛି କି?
ଡାଇରେକ୍ଟଲି?
ଡାଇରେକ୍ଟଲି?
ନାଇଁ।
ଇନଡାଇରେକ୍ଟଲି?
ଡାଇରେକ୍ଟଲି ନାଇଁ, ଇନଡାଇରେକ୍ଟଲି ତ ମୋତେ ଥ୍ରେଟନିଂ ଦେଉଥିଲେ ନା, ମୁହଁ ବନ୍ଦ କରିକି ପାଟି ଭିତରେ ଘର ଭିତରେ ବସେ ବୋଲି।
କ'ଣ ପାଇଁ, କ'ଣ କାହିଁକି ବସିବେ? ଆପଣଙ୍କର ଭୁଲ କ'ଣ ଥିଲା ଯେ ଆପଣ ଚୁପ୍ ହେଇକି ବସିବେ?
ହଁ, ସେଇଟା ଆପଣ ସେମାନଙ୍କୁ ପଚାରିବେ।
ମ୍ୟାଡ଼ାମ, ଏଇ ଯୋଉ ତିନି ଜଣ ଆକ୍ୟୁଜ ଅଛନ୍ତି, ଗିରଫ ହେଇଛନ୍ତି ଲାଷ୍ଟ ଇଏ, ଏମାନଙ୍କ ସହିତ ପୂର୍ବରୁ କେବେ ଶତ୍ରୁତା ଅଛି କିମ୍ବା ଏମାନଙ୍କ ରିଲେସନ କାହାର ଗୋଟେ କିଛି ଥିବ ଆପଣଙ୍କ ସହିତ କିଛି?
ଏମାନେ ତ ଗ୍ୟାଙ୍ଗ ରେପ୍ ଏକ୍ୟୁଜ୍ଡ। ଏଇ ତିନି ଜଣ ହେଉଛନ୍ତି ଗ୍ୟାଙ୍ଗ ରେପ୍ ଏକ୍ୟୁଜ୍ଡ।
ସେମାନେ ଆପଣଙ୍କ ସହିତ ରାଗ ରଖିଥିଲେ କି ପୂର୍ବରୁ, ଘଟଣା ଘଟିବା ପୂର୍ବରୁ?
ଯେଉଁମାନଙ୍କ ନାଁରେ ମୁଁ କେସ୍ ଫାଇଲ୍ କରିଥିଲି, ସେମାନେ ରିଭେଞ୍ଜ ନେବା ପାଇଁ ଏଇଟା କରେଇଥିଲେ। ଯାହା ଯାହା ନାଁରେ ମୁଁ କେସ୍ ଫାଇଲ୍ କରିଥିଲି, ଇନ୍ଦ୍ରଜିତ ରାୟ, ଜେ.ବି. ପଟ୍ଟନାୟକ।
ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣ ଭାବୁନାହାନ୍ତି 22 ବର୍ଷ ଲାଗିଗଲା ଏଇ ସରକାରକୁ?
ହୁଁ, ଲାଗିଗଲା ତ।
22 ବର୍ଷ ଲାଗିଗଲା। ଏ ସରକାର ତ ଆସିଥିଲା 2000 ମସିହାରୁ। ଆପଣ ଭାବୁନାହାନ୍ତି ଏ କେସ୍ଟା ଗୋଟେ ଆଗରୁ ଆସିପାରିଥାନ୍ତା ନଜର?
ହଁ, ଆଗ ଜେ.ବି. ପଟ୍ଟନାୟକ ବଞ୍ଚିଥିଲା ବେଳେ ଏ କେସ୍ଟା ଆସିବାର ଥିଲା।
22 ବର୍ଷ ଅଧିକ ସମୟ ଲାଗିଗଲାନି ସରକାରକୁ?
ବହୁତ ବେଶୀ, ବହୁତ ବେଶୀ ଟାଇମ୍ ଲାଗିଗଲା।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଏହା ପଛରେ ଆଉ କିଛି କାହାଣୀ ରହିଛି ଯୋଉଟାକି ଛୁପିକି ରହିଛି, ଯାହାକୁ ଆପଣ ଚାହିଁବେ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ସେୟାର କରିବା ପାଇଁ?
କିଏ କରିଥିଲା କନ୍ସପିରେସି ଆଙ୍ଗେଲଟା, ସେଇଟା ବି ସିବିଆଇ ଉପରେ ଡିପେଣ୍ଡ କରୁଛି। ସେମାନେ ସଲ୍ଭ କରିବା କଥା କନ୍ସପିରେସି ଆଙ୍ଗେଲ, କିଏ ଏଇ କ୍ରାଇମ୍ଟାକୁ କରେଇଥିଲା। ସେଇଟା ମୁଁ ଆଶା କରୁଛି ଯେ ସିବିଆଇ ଆଟଲିଷ୍ଟ ସେତିକି ଇନଭେଷ୍ଟିଗେଟ୍ କରିବେ ଆଉ ବାହାର କରିବେ।
ନ୍ୟାୟପାଳିକା ଉପରେ ଆପଣ କ'ଣ ଭରସା ରହୁଛି ଆଗକୁ, ଯେହେତୁ ବର୍ତ୍ତମାନ ନ୍ୟାୟପାଳିକା ଉପରେ ତଦନ୍ତ ଚାଲିବ ଆଉ ଇନକ୍ୱାରି, ତ କ'ଣ କହିବେ ଆପଣ?
ହଁ, ଅଛି, ବିଶ୍ୱାସ ଅଛି ନ୍ୟାୟପାଳିକା।
କ'ଣ ଦଣ୍ଡ ମିଳିବ ବୋଲି ଆପଣ ଦାବି କରିବେ? କ'ଣ ଦଣ୍ଡ ମିଳିବ?
ଫାଶୀ ମିଳୁ, ଫାଶୀ ନହେଲେ ଲାଇଫ୍ ଲଙ୍ଗ୍ ଜେଲ୍ ମିଳୁ, ଯେତେ ଦିନ ବଞ୍ଚିବ ଜେଲରେ ରହୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର ରହୁଛନ୍ତି। ଚିତ୍ତରଞ୍ଜନ, ବିବନ ବିଶ୍ୱାଳକୁ ଗିରଫ ପରେ ତାଙ୍କୁ ସ୍ୱତଃ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯାଇଛି। ବିସ୍ତୃତ ସୂଚନା କ'ଣ ରହୁଛି ଏବଂ ଆପଣ ବି ନିଜେ ଅଞ୍ଜନା ମିଶ୍ରଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦୀର୍ଘ 20 ବର୍ଷ ପରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଅଞ୍ଜନା ମିଶ୍ରଙ୍କ କେସ୍ରେ ଏବଂ ତିନି ଜଣଙ୍କର ସହଯୋଗରେ ଏଇ ଘଟଣା ଘଟିଥିଲା। ସବୁଠାରୁ ବହୁତ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣ ଦୁଷ୍କର୍ମ ଘଟଣା। ସେହି ସମୟରେ ଦୁଇ ଜଣ ଗିରଫ ହୋଇଥିଲା ବେଳେ ଯିଏ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହୋଇନଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ସିବିଆଇ ଭଳି ଜଣେ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା ଅନେକ କେସ୍ରେ ସଫଳତା ପାଉଛି, କିନ୍ତୁ ଏ କେସ୍ରେ ସଫଳତା ପାଇପାରିନଥିଲା। କମିଶନର ପୋଲିସ ଦୀର୍ଘ ଦିନ ହବ ଏକ ରଣନୀତି ପ୍ରସ୍ତୁତ ହେଇଥିଲା, ଯୋଉ ରଣନୀତି ଜରିଆରେ ସଫଳ ହେଇଛନ୍ତି ବିବନକୁ ଗିରଫ କରିବାରେ ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି ସିବିଆଇ କୋର୍ଟରେ। ଆପଣ ଯଦି ଦେଖିବେ, ସେ ନଭି ମୁମ୍ବାଇରେ ଗୋଟେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା ଏବଂ ନିଜର ନାଁକୁ ବଦଳାଇ ଦେଇଥିଲା। ତ ସବୁଠାରୁ ବଡ କଥା, କମିଶନର ପୋଲିସ ତା ପାଖରେ ପହଞ୍ଚିଥିଲା ଏବଂ ସମସ୍ତ ରଣନୀତି ହିସାବରେ ତାକୁ ଗିରଫ କରିବାକୁ ସକ୍ଷମ ହେଇଥିଲା। ଆଜି ଯାହା ଅଞ୍ଜନା ମିଶ୍ର କହୁଥିଲେ ଯେ ତାଙ୍କୁ ଫାଶୀ ହଉ ଏବଂ ଏ ସମସ୍ତ ସଫଳତାର ଶ୍ରେୟ ସେ କମିଶନର ପୋଲିସ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି ଏବଂ ସିବିଆଇ ଉପରେ ଯୋଉ ଭରସା ଥିଲା ସେ ଭରସା ତାଙ୍କର ନାହିଁ। କମିଶନର ପୋଲିସ ନିଶ୍ଚିତ ଭାବରେ ଏକ ସଫଳତା ଆଜି ଆଣିଦେଇଛି ଏବଂ ଅଞ୍ଜନା ମିଶ୍ରଙ୍କର ଯୋଉ ନ୍ୟାୟ, ଦୀର୍ଘ ଦିନର ଜଣେ ନାରୀ ନ୍ୟାୟ ପାଇବା ଅପେକ୍ଷାରେ ରହିଥିଲା, ଆଜି ସେ ନ୍ୟାୟ ମିଳିଛି ତାଙ୍କୁ।
ବିଲକୁଲ ଚିତ୍ତରଞ୍ଜନ, ନିହାତି ଭାବରେ ଯାହା ଆପଣ କହୁଥିଲେ ଯେ ତାଙ୍କୁ ନ୍ୟାୟ ମିଳିଛି ଏବଂ ସିବିଆଇ ଯାହା କରିପାରିନଥିଲା ତାହା କମିଶନରେଟ୍ ପୋଲିସ କରି ଦେଖାଇଛି, ଏଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ତେବେ ସେ ନିଜେ ବି ଦାବି କରିଛନ୍ତି ଯେ ତାକୁ ଫାଶୀ ହେଉ କିମ୍ବା ଲାଇଫ ଲଙ୍ଗ ଆଜୀବନ କାରାଦଣ୍ଡ ହେଉ ବୋଲି, ଯାହା ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରେସ୍ ମିଟ୍ରେ। ଚିତ୍ତରଞ୍ଜନ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଜୀବନ ପୁରା ଏକଦମ ସେ 20 ବର୍ଷ ହେଲା ଶାନ୍ତିରେ ସେ ରହିପାରିନାହାନ୍ତି ଏବଂ ଯୋଉ ଘଟଣାକ୍ରମ ହେଇଥିଲା, ସେ ଘଟଣା ପରେ, ବାରଙ୍ଗ ଗଣଦୁଷ୍କର୍ମ ଘଟଣା ପରେ ସେ ମାନସିକ ଭାବେ ଶାନ୍ତିରେ ନାହାନ୍ତି, ତାଙ୍କ ପାରିବାରିକ ଭାବେ ଭଲ ନାହିଁ ପାରିବାରିକ ସମ୍ପର୍କ। ତ ଏସବୁ ଘଟଣା ସେ ଘଟଣା ପରେ ହିଁ ଘଟିଛି। ତ ନିଶ୍ଚିତ ଭାବରେ ଜଣେ ଯଦି ନାରୀ ଅଶାନ୍ତିରେ ରହୁଛି ଏବଂ ତାର ସାରା ଜୀବନ ସେ ଘଟଣା ପରେ ନିଜେ ଅନେକ ହଇରାଣ ହେଉଛି, ତ ନିଶ୍ଚିତ ଭାବରେ ସେ ତାଙ୍କର ମନର କଷ୍ଟକୁ ଆଜି ସେ ପ୍ରକାଶ କରିଛନ୍ତି ଏବଂ ଫାଶୀ ସହିତ ଆଜୀବନ କାରାଦଣ୍ଡ ତାଙ୍କୁ ହଉ ବୋଲି ସେ ଦାବି କରିଛନ୍ତି।
ବିଲକୁଲ ଚିତ୍ତରଞ୍ଜନ, ନିହାତି ଭାବରେ ଦାବି ତ କରିଛନ୍ତି, କିନ୍ତୁ ସିପିଙ୍କର ପ୍ରତିକ୍ରିୟା ବି ଆମେ ଯେତେବେଳେ ନେଉଥିଲୁ, ନିହାତି ଭାବରେ ସେ କହିଛନ୍ତି ଯେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକି ନା 22 ବର୍ଷ ତଳର ଘଟଣା ଏବଂ 22 ବର୍ଷ ପରେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତକୁ ଧରିବା ଇଏ କୌଣସି ସହଜ କଥା ନୁହେଁ। ତାପରେ ବି ସେ ଓଡ଼ିଶାରେ ନଥିଲା, ମୁମ୍ବାଇରେ ରହୁଥିଲା, ପରିଚୟ ବଦଳାଇ ଦେଇଥିଲା। ନିହାତି ଭାବରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା କମିଶନରେଟ୍ ପୋଲିସ ପାଇଁ। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଏବଂ ପୋଲିସ ୟାକୁ ସ୍ୱତନ୍ତ୍ର ଭାବେ ଏକ ରଣନୀତି ପ୍ରସ୍ତୁତ କରିଥିଲେ ଯେ ଅଭିଯୁକ୍ତ ବିବନ ବିଶ୍ୱାଳ ସେ ବହୁତ ଚାଲାକି ସହିତ ନିଜକୁ ଆତ୍ମଗୋପନ କରିଥିଲା ଏବଂ ଲୁଚି ରହିଥିଲା। ବିଶେଷ କରି ଆପଣ ଜାଣିଛନ୍ତି, ସେ ଡେଥ୍ ସାର୍ଟିଫିକେଟ ଆପ୍ଲାଏ ପାଇଁ ଘର ସହିତ କଥା ହେଇଥିଲା। ଏହି ସମୟରେ ମୁଖ୍ୟ ଅଭିଯୁକ୍ତ ପୋଲିସ ତାକୁ ଖୋଜୁଛି ବୋଲି ସେ କୌଣସି ଖବର ନ ପାଉ, ଏହା ହିଁ ପ୍ରାଥମିକତା ଥିଲା ପୋଲିସ ତାକୁ ଗିରଫ କରିବାରେ। ପୋଲିସର ଯୋଉ ଫୋକସ ରହିଥିଲା ତାକୁ ଆରେଷ୍ଟ କରିବା, ସେ ଖବର ଯେମିତି ବିବନ ନ ପାଏ, ତ ଏଇ ଦୃଷ୍ଟିକୋଣରୁ ପୋଲିସ ସ୍ୱତନ୍ତ୍ର ଭାବେ ରଣନୀତି କରିଥିଲା ଏବଂ ସ୍ଥାନୀୟ ପୋଲିସ ମୁମ୍ବାଇ ପୋଲିସ ସହିତ ସହଯୋଗରେ ରହିଥିଲା, ଯୋଗାଯୋଗ ରହିଥିଲା ଏବଂ ସେ ଯୋଉ ଅଞ୍ଚଳରେ କାର୍ଯ୍ୟ କରୁଥିଲା ସେଠି ପୁରା ନଜର ରଖାଯାଇଥିଲା ଏବଂ ତାପରେ ତାକୁ ସ୍ୱତନ୍ତ୍ର ଭାବେ ଗିରଫ କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ। ବହୁଚର୍ଚ୍ଚିତ ବାରଙ୍ଗ ଗଣ ବଳାତ୍କାର ଘଟଣାରେ ଅନ୍ୟତମ ଅଭିଯୁକ୍ତ ବିବନ ବିଶ୍ୱାଳ ଓରଫ ବିବେକାନନ୍ଦ ବିଶ୍ୱାଳ ଗିରଫ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଜିଲ୍ଲା ଦୌରା ଜଜ୍ ଆଜୀବନ କାରାଦଣ୍ଡ ଦେବା ପରେ ସେମାନେ ହାଇକୋର୍ଟରେ ଅପିଲ କରିଥିଲେ। ହାଇକୋର୍ଟଙ୍କ ତତ୍କାଳୀନ ବିଚାରପତି ଜଷ୍ଟିସ୍ ଏସ୍ ନାଇଡୁ ଓ ଜଷ୍ଟିସ୍ ଏସ୍ ସି ପରିଜା ଶୁଣାଣି କରି ତଳ କୋର୍ଟ ନିର୍ଦ୍ଦେଶ କାଏମ ରଖିଥିଲେ। ଏହାସହ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିନଥିବାରୁ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ଏବେ ଏହି ଅଭିଯୁକ୍ତ ଧରାପଡ଼ିବା ପରେ କ'ଣ ରହିଛି ସେହି ବିଚାରପତିଙ୍କ ପ୍ରତିକ୍ରିୟା, ଜଷ୍ଟିସ୍ ଏସ୍ ନାଇଡୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ବାରଙ୍ଗ ଗଣଦୁଷ୍କର୍ମ ଘଟଣାର ପ୍ରମୁଖ ଅଭିଯୁକ୍ତ ବିବନ ବିଶ୍ୱାଳ ଦୀର୍ଘ 22 ବର୍ଷ ପରେ ଆଜି ଧରାପଡ଼ିଛି କମିଶନରେଟ୍ ପୋଲିସ ହାତରେ। ଯଦିଓ ସିବିଆଇ ଏ ମାମଲା କରୁଛି, ସିବିଆଇ ତାର ଅଭିଯୁକ୍ତକୁ ନେବ, କୋର୍ଟରେ ପ୍ରଡ୍ୟୁସ୍ କରିବ, କିନ୍ତୁ ଏ କେସ୍ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ ଶୁଣାଣି କରି ରାୟ ଦେବା ପରେ ଅପିଲରେ ହାଇକୋର୍ଟକୁ ଆସିଥିଲେ ଏବଂ ସେତେବେଳର ଯିଏ ବିଚାରପତି ଏହାର ଶୁଣାଣି କରିଥିଲେ, ରାୟ ଦେଇଥିଲେ, ଜଷ୍ଟିସ୍ ଏସ୍ ନାଇଡୁ ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। ଏ ଯେଉଁ ଘଟଣା ଆପଣ ନିଜେ ରାୟ ଦେଇଥିଲେ, ଶୁଣାଣି କରିଥିଲେ ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ ଯେ ଅଭିଯୁକ୍ତ ଧରାପଡ଼ୁନି ବୋଲି, ଆଜି ଯେତେବେଳେ ଅଭିଯୁକ୍ତ ଧରାପଡ଼ୁଛି, କେମିତି ଧନ୍ୟବାଦ ଦେବେ, କେତେ ଖୁସି ପ୍ରକାଶ କରିବେ?
ନା, ଧନ୍ୟବାଦ ଦେବି ନିଶ୍ଚିତ ମୁଁ ଓଡ଼ିଶା ପୋଲିସକୁ ଯେ ସେମାନେ ପରିଶ୍ରମ କରିକି ଏତେ ବର୍ଷ ପରେ ଜଣେ ଜଘନ୍ୟ ଅପରାଧ କରିକି ଯେ ଲୁଚିକି ପଳେଇଥିଲା ତାକୁ ଖୋଜିକି ବାହାର କରିପାରିଛନ୍ତି ଅନ୍ୟ ଜାଗାରୁ। ସେ ତାର ନିଜ ନାଁ, ଆଇଡେଣ୍ଟିଟି ସବୁ ଲୁଚେଇକିରି ଲୁଚିକିରି ରହିଥିଲା, ତାକୁ ଧରିକି ଆଣିପାରୁଛନ୍ତି। ଏଇଟା ଅତି ଖୁସିର କଥା। ମୁଁ ସେ ମକଦ୍ଦମା ଶୁଣିଲା ଦିନ, ଯେଉଁଦିନ ମୋର ମନେ ପଡ଼ୁଛି, ସେ ଅପିଲ ଯେତେବେଳେ ଆମେ ଶୁଣିଲୁ, ମୁଁ ଆଉ ଜଷ୍ଟିସ୍ ପରିଜା ପ୍ରଥମ ପ୍ରଶ୍ନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଚାରିଥିଲୁ ଯେ କାହିଁକି ମେନ୍ ଆକ୍ୟୁଜ୍ଡ ଏଥିରେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନି, ଦୁଇ ଜଣ ସବସିଡିଆରୀ ଦୁଇ ଜଣ ଯେଉଁ ଅଛନ୍ତି, ବାକି ଦୁଇ ଜଣ ତାଙ୍କୁ କାହିଁକି ଆରେଷ୍ଟ କରି ଚାଲିଛନ୍ତି, ମେନ୍ ଆକ୍ୟୁଜ୍ଡ କାହିଁ? ସେ ତାକୁ ଆବସ୍କଣ୍ଡେଡ଼ ବୋଲି କହିଥିଲେ ଆଉ ତାକୁ ଫାଇଲଟା ସ୍ପ୍ଲିଟ୍ ଅପ୍ ହେଇଥିଲା। ତେଣୁ ସେତେବେଳେ ମୁଁ ଜଜମେଣ୍ଟ ଦେହରେ ଗୋଟେ ପାରାଗ୍ରାଫ ଲେଖିଥିଲି ଯେ ଏଇଟା ନିଶ୍ଚିତ ପୋଲିସ ଟିକେ ତଦବିର କରିବା କଥା, ମେନ୍ ଆକ୍ୟୁଜ୍ଡକୁ ଧରିକି ତାକୁ ଟ୍ରାଏଲକୁ ଆଣିବା ନିହାତି ଉଚିତ। ତା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଡାଇରେକ୍ସନ୍ ବି ଦେଇଥିଲି ସେତେବେଳକାର ପୋଲିସ କମିଶନରଙ୍କୁ ଯେ ପ୍ରତ୍ୟେକ 2 ମାସ 3 ମାସରେ ଥରେ ଲେଖାଏଁ ସେ ଆଫିଡେଭିଟ୍ ଫାଇଲ୍ କରିବେ କୋର୍ଟରେ ଯେ ସେ କ'ଣ ତଦବିର କରୁଛନ୍ତି, କି ପ୍ରକାର ତଦବିର କରୁଛନ୍ତି, ନା ଜିନିଷଟାକୁ ଶିଥିଳ କରି ଛାଡ଼ି ଦେଇଛନ୍ତି, ସେ ବିଷୟରେ ଆଫିଡେଭିଟ୍ ଦେବାକୁ। ମୁଁ ଭାରି ଖୁସି ଯେ ଇନଭେଷ୍ଟିଗେଟିଂ ଏଜେନ୍ସି ଯେ ଅଛି, ଇନଭେଷ୍ଟିଗେଟିଂ ଅଫିସର, ତାଙ୍କୁ ମୁଁ ଅଭିବାଦନ ଜଣାଇବି ଯେ ସେ ଏତେ ପରିଶ୍ରମ କରି ଲୋକଟିକୁ, ଯେ ମେନ୍ ଲୋକ, ତାକୁ ଧରିପାରିଛନ୍ତି, ଦୁଷ୍କର୍ମ ଯାଇ କରିଛି। ଦୋଷୀ ଦଣ୍ଡ ନ ପାଇଲେ ମନରେ ଦୁଃଖ ହୁଏ, ଖାଲି ଜଜର ନୁହଁ, ପୀଡ଼ିତାଙ୍କର ମଧ୍ୟ।
ଯେଉଁ ପୀଡ଼ିତ ଯେ ଏଥିରେ କ୍ଷୋଭ ପ୍ରକାଶ କରିବା କଥା, ପୀଡ଼ିତ ଯେ ତାଙ୍କୁ ମଧ୍ୟ ମନରେ ସବୁବେଳେ ଗୋଟେ ଥିବ ଯେ ଦେଖ ମୋତେ ଦୋଷ କରିକି ବାହାରିଗଲା, ସଜା ପାଇଲାନି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଗୋଟେ ଭଲ କଥା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କାମ ରହିବ ଆଇଡେଣ୍ଟିଫିକେସନ୍। ଯାହାକୁ ଧରିଛନ୍ତି ସେ ଯେ ବାବନ ବିବନ କ'ଣ ସେ କହୁଛନ୍ତି ସେ ମୁଦଲା, ସେ କଥା ପ୍ରମାଣ କରିବାର ଆବଶ୍ୟକତା ଅଛି।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
କିମ୍ବା ସିଲଭର ସିଟି କଟକର ଖବର। ପୁଣି ଫେରିଲା ମାସ୍କ ଓ ସାମାଜିକ ଦୂରତା ଯାଞ୍ଚ। ତଥାପି କଟକରେ କିଛି ବ୍ୟକ୍ତି ଅମାନ୍ୟ ହେଉଥିବାର ଦେଖିବାକୁ ମିଳିଛି। ଅନେକ ଲୋକ ମାସ୍କ ପିନ୍ଧୁ ନଥିବା ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ସହରରେ ଯାଞ୍ଚ ଆରମ୍ଭ କରିଛି ସିଏମ୍ସି। ତେବେ ଦୁଇଟି ସ୍କ୍ୱାଡ୍ ଗଠନ କରିଛି ସିଏମ୍ସି। ଏହି ଟିମ୍ ଆସନ୍ତାକାଲିଠୁ କାର୍ଯ୍ୟାନୁଷ୍ଠାନ ନେବ।
ପିନ୍ଧି ନଥିଲି, ଏଥର ପିନ୍ଧିଦେବି ଆଉ।
ପୁଣି ତ କୋରୋନାରେ ରିଟର୍ଣ୍ଣ କଲାଣି, ଆମେ ଭାବିଲୁ କମିଗଲାଣି ବୋଧେ, ଆଉ ପୁଣି ରିଟର୍ଣ୍ଣ କଲାଣି। ଆମେ ସଚେତନ ରହିବୁ ନିଶ୍ଚିନ୍ତ। Thank you ଆମକୁ ସଚେତନ କରିବା ପାଇଁ, thank you.
ସଚେତନ ହେବାର ଆମର ଆବଶ୍ୟକତା ଅଛି, କାରଣ ଏ ପର୍ଯ୍ୟନ୍ତ ଆମେ ଯେଉଁ ଭାବିଥିଲେ ଯେ କୋଭିଡ଼ ସମ୍ପୂର୍ଣ୍ଣ ଭାବେ ପରାସ୍ତ ହେଇକି ଗଲା ବୋଲି, କିନ୍ତୁ ଏବେ ବି ସୁଦ୍ଧା କୋଭିଡ଼ର ଯେଉଁ ଜର୍ମସଟି ବା ଯେଉଁ ଭୂତାଣୁଟି ଅଛି। ତେଣୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଆମେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ବଜାୟ ରଖିବା।
ଆପଣମାନେ ଦେଖୁଥିବେ ଏବେ ମହାରାଷ୍ଟ୍ରର ସ୍ଥିତି, ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାକୁ ବେସ୍ କରି ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ଆମର SRC ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କାଲି ଡେଟ୍ରେ ଯେଉଁଟାକ ଆସିଛି ଆମ ପାଖକୁ, ତାକୁ ବେସ୍ କରି ଆମେ CMC ତରଫରୁ ଆଜି ଲୋକଙ୍କୁ ଆୱାରନେସ୍ କରାଉଛୁ ଏବଂ ଏନଫୋର୍ସମେଣ୍ଟ ପାଇଁ ଆମର ଦୁଇଟା ସ୍କ୍ୱାଡ୍ ଗଠନ କରାହେଇଛି। ସେମାନେ ବିଭିନ୍ନ ପବ୍ଲିକ୍ ପ୍ଲେସେସ୍, ଆପଣଙ୍କର ଯେଉଁ ଯେଉଁ ଜାଗାରେ ପବ୍ଲିକ୍ ଗ୍ୟାଦରିଂ ବେଶୀ ହେଉଛି, ଲାଇକ୍ ଆପଣଙ୍କ ମ୍ୟାରେଜ୍ରେ ଯେଉଁ 400 ଲୋକ କରାହେଇଛି, ଏସବୁ ଜାଗାରେ ସେମାନଙ୍କର ମାସ୍କ ୱେରିଂଟାକୁ ଏନଫୋର୍ସ କରାଇବେ। ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ଫିଜିକାଲ ଡିଷ୍ଟାନ୍ସିଂ 2 ମିଟର୍ସ ସେଇଟାକୁ ଏନସିଓର କରାଇବେ। ହ୍ୟାଣ୍ଡ ସାନିଟାଇଜେସନର ସୁବିଧା ଅଛି କି ନ ଅଛି, ଏସବୁ ଜିନିଷ ଗୁଡ଼ାକ ଏନସିଓର କରିବା ପାଇଁ ଆମେ ସ୍କ୍ୱାଡ୍ ଫର୍ମେସନ୍ କରିଛୁ।
ପୁଣି ଫେରିଲା ମାସ୍କ ଓ ସାମାଜିକ ଦୂରତା ଯାଞ୍ଚ। ଏନେଇ କଟକରେ ଯାଞ୍ଚ କରୁଛି ସିଏମସି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନତା କରୁଛି ସିଏମସି। ତଥାପି ଅମାନ୍ୟ ହେଉଛନ୍ତି କଟକିଆବାସୀ। କିଏ ମାସ୍କ ପିନ୍ଧୁଛନ୍ତି ତ ଆଉ କିଏ କହୁଛନ୍ତି ମାସ୍କ ପକେଟରେ ଅଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି କଟକ ସହରରେ ଯାଞ୍ଚ ଆରମ୍ଭ କରିଛି ସିଏମସି। ସିଏମସି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନତା କରିବା ସହ ବାର୍ତ୍ତା ଦେଉଛନ୍ତି। ଆସନ୍ତାକାଲିଠାରୁ କାର୍ଯ୍ୟାନୁଷ୍ଠାନ ନେବ ସିଏମସି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।
ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁରରୁ ନିଖୋଜ, ଗୁଜରାଟରୁ ଉଦ୍ଧାର। ଲକଡାଉନ ପୂର୍ବରୁ ମାନସିକ ଭାରସାମ୍ୟ ହରାଇ ସିନ୍ଦୁରପଙ୍କ ଅଞ୍ଚଳର ଚମ୍ପାବତୀ ବାଗ ଘର ଛାଡ଼ି ଚାଲିଯାଇଥିଲେ। ଦୀର୍ଘ ଏକ ବର୍ଷ ପରେ ସୁରଟର ମାନବସେବା ଚାରିଟେବଲ ଟ୍ରଷ୍ଟ ଚମ୍ପାବତୀଙ୍କୁ ଉଦ୍ଧାର କରିଛି। ରାସ୍ତାର ଏଣେତେଣେ ଏକୁଟିଆ ବୁଲୁଥିବା ଦେଖି ଚମ୍ପାବତୀଙ୍କୁ ଆଶ୍ରମ ଆଣିଥିଲେ ଟ୍ରଷ୍ଟର ମହିଳା ସୁରକ୍ଷାକର୍ମୀ। ସୁସ୍ଥ ହେବା ପରେ ସେ ନିଜ ଠିକଣା ଓ ପରିଚୟ କହିଥିଲେ। ଏହାପରେ ସଦର ପୋଲିସ ଷ୍ଟେସନ ଥାନା ଅଧିକାରୀଙ୍କୁ ସମ୍ପର୍କ କରାଯାଇଥିଲା। ପରେ ଜିଲ୍ଲା ରେଡ୍କ୍ରସ୍ ସହାୟତାରେ ସାମାଜିକ ଅନୁଷ୍ଠାନ ପରିଚୟ ସଂସ୍ଥାର କର୍ମକର୍ତ୍ତା ଗୁଜରାଟ ଯାଇ ଚମ୍ପାବତୀଙ୍କୁ ସମ୍ବଲପୁର ଫେରାଇ ଆଣିଥିଲେ।
ମେଣ୍ଟାଲ ପେସେଣ୍ଟମାନଙ୍କୁ ମାନେ ଥଇଥାନ କରବାର ବ୍ୟବସ୍ଥା ତାଙ୍କର କରାହେଉଛେ। ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିକିରି ଆମେ ରେଡ଼କ୍ରସ୍ରୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ସପୋର୍ଟ କଲୁ। ଗୋଟେ ଗାଡ଼ିରେ ନେଇକରି ସେମାନେ ଗୋଟେ କାର୍ରେ ନେଇକରି ଗଲେ ସେନ୍କେ, ଆଉ ସେନୁ ତାଙ୍କୁ ଉଦ୍ଧାର କରିକିରି ଆଜି ଆଣିକରି ଆସିଛୁ।
ଏତିକି ବର୍ଷେ 2 ମାସ ହେଲା ମୁଁ ଖୋଜିକି ତନ ହେଇଗଲି ତାକେ। ଏବେ ମୋର ମାକେନାକେ ଆମର ଇଏ କେନ୍ ପାର୍ଟିକୁ ମାନେ ଆନି ସେ ବାବୁ ମାନେ ଅଛନ୍ ଇନ। ତାକେ ଶନିବାର ଦିନ 8 ବଜେ 7:30 ବଜେ ଖାନାକେ ଆଇଲେ, ଖାନାରୁ ଆମକୁ ଡାକିଲେ, ଆଉ ତାପରେ ମୁଇଁ ତାକେ ମୁଁ ମାକେନାକେ ମୁଇଁ ଆନିକିରି ଆଇଲି।
ଆମକୁ ରେଡ଼କ୍ରସ୍ ଥ୍ରୁରୁ ଜିଲ୍ଲାପାଳ ଯେତେବେଳେ କହିଲେ ନେଇକରି ଯିବାର୍ ଲାଗି, ଆମେ ଯାଇକରି 5-6 ଦିନ ଖଣ୍ଡେ ଲାଗିଲା ଯିବା ଆସିବା, ଆଣିକିରି ଚମ୍ପାବତୀକୁ ଆଣିକି ତାଙ୍କ ହଜବେଣ୍ଡକୁ।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।